ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା। ତ ଏବେ ହେଇଗଲାଣି 11:30। ତ ଆଜି ଇଏ ଗୋଟେ ପ୍ରକାର ନୂଆ ପ୍ରକାର, ମାନେ ନୂଆ ତ ଯିଏ ଜାଣିଥିବ ଜାଣିଥିବ, କିନ୍ତୁ ସେଇ ନାଁଟା ମୁଁ ତ କେବେ ଜାଣିନଥିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ସେଇ ମାଛ କେବେ ବି, ଇଏ ଗୋଟେ ପ୍ରକାର ମାଛ ଆଣିଛନ୍ତି, ସେ ମାଛ କେବେ ବି ଘରକୁ ଆସିନି। ତା ନାଁ କ'ଣ ଗୋଟେ ଅଲଗା ନାଁ ଗୋଟେ କ'ଣ ଗୋଟେ, ମୁଁ ଆପଣଙ୍କୁ କହିବି ପରେ, ନାଁଟା ମନେ ପଡ଼ୁନି। ତ ସେଇ ମାଛ ଆଣିଛନ୍ତି, ତ ଆଜି ସେଇ ମାଛ କରିବ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା କ'ଣ ଜରାଙ୍ଗ ମାଛ ନା କ'ଣ ଏମିତି ମୋତେ କହିଲେ, ଏଇଟା ମାଛଟା ଆଣିଛି। ସେଥିପାଇଁ ସେ ଆକ୍ଚୁଆଲି କେଜିଟେ ଭଳିଆ ମାଛ ଆଣିଥାନ୍ତେ, କିନ୍ତୁ ସେ କହିଲେ ଏଇଟା ଫାର୍ଷ୍ଟ ଟାଇମ୍ ନେଉଛି, ଖାଇବ କି ଖାଇବନି ଏମିତି ଭାବିକିନି ସେ ଜମା 100 ଟଙ୍କାର ମାଛ ଆଣିଛନ୍ତି। ତ ମୋତେ କହିଲେ ଏଇଟା ମାନେ ଯାହା ବି କରିବ ଶୁଖା ଟାଇପ୍ର କଲେ ଭଲ ଲାଗିବ। ଆଉ ମାନେ ତାଙ୍କୁ ଯିଏ ଯାହା କହିଲା ସିଏ ଆସିକି ସେ ମୋତେ କହିଲେ। ତ ଏଇଥିରେ ଜମା ବି କାତି ନାହିଁ, ପୁରା ମାନେ ମାଂସ ମାଂସ, ବେଶୀ କଣ୍ଟା ବି ନାହିଁ। ମଝିରେ ଯାହା ଗୋଟେ କଣ୍ଟା ରହୁଛି ସେତିକି, ଆଉ ବେଶୀ କଣ୍ଟା ଏ ମାଛରେ ଟୋଟାଲି ବି ନାହିଁ। ଯେଉଁଟାକି ଆମେ ବି ସେ ଶୁଣିକି ସେ ଆସିଥିଲେ, ଆମେ ଖାଇଲା ବେଳେ ବି ଦେଖିଲୁ ଟୋଟାଲି ବି କଣ୍ଟା ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଥିରେ ମୁଁ ଲୁଣ ହଳଦୀ ମିଶାଉଛି, ଯେମିତି ଫ୍ରାଏ କରିବା କଥା ଫ୍ରାଏ ପ୍ରଥମେ ଛାଣି ଦେଉଛି। ଛାଣି ସାରିଲା ପରେ ତାକୁ ଯାହା ବି କରିବି ତରକାରୀ ହିସାବରେ, ସେ ମୋତେ କହିଲେ ଯେ ଯେମିତି ମସଲା କଷିକି କରିବ, କିନ୍ତୁ ପାଣି ଦେବନି। ଆଉ ଯଦି ସୋରିଷ ମସଲା ଟାଇପ୍ର କଲେ ତାକୁ ବି ଯେମିତି ମାଛ ସହିତ ମସଲା ପୁରା ଲାଗୁଥିବ, ପାଣିଆ ପାଣିଆ ବି ଯେମିତି ନ ହେଉଥିବ, ସେମିତି କରିବାକୁ। ତ ମୁଁ ଭାବିଲି କ'ଣ କରିବି ବୋଲି, ତେଣୁ ମୁଁ ଭାବିଲି ସୋରିଷ ମସଲା କରିଦେବି ଖଟା ପକେଇକି, ଆଉ ଟିକେ ଜୁକୁଜୁକିଆ ଟାଇପ୍ର କରିବି, ସେଇଟା ଭଲ ଲାଗିବ ବୋଲି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଏଠି ସୋରିଷ ନେଇଯାଇଛି, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ କରିଦେବି। ତ ସେମ୍ ପ୍ରୋସେସ୍, ତେଲ ଗରମ କରିକି ଫୁଟଣ ଦେଇକି ପିଆଜ ପକେଇକି ମସଲାକୁ ପକେଇଦେବା। ଯେମିତି ଆପଣମାନେ କରନ୍ତି ସେମିତି ହିଁ କରୁଛି। ତ ଫ୍ରେଣ୍ଡସ୍, ଏଇଠି ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏଇଟାକୁ ଜମା ବି ଝୋଳ କରିନି, ଜୁକୁଜୁକିଆ ଟାଇପ୍ର କରିଛି। ତାପରେ ଏଠିକି ଆଳୁ ଆଉ କଲରାକୁ କାଟି ଦେଇଛି। ସେଥିରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ ଏମିତି ଟିକେ ଗୋଳେଇ ଦେଇଛି। ତାର ଚିପ୍ସ ବନେଇବାର ଅଛି, କାରଣ ଆଳୁ ଚିପ୍ସଟା ରେହାନ ଖାଇବ, କଲରା ଚିପ୍ସ ଆମେ ଖାଇବୁ। ସେ କଲରା ଟୋଟାଲ୍ ବି ଖାଉନି, ଗୋଲ୍ଡି ବି କଲରା ଖାଉନି। ତ ଏକାଥରେ ସବୁ ଛାଣି ଦେଉଛି। ଆଉ ମାଛ ତରକାରୀ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗୁଥିଲା, କାରଣ କଣ୍ଟା ନାହିଁ ଯେହେତୁ, ରେହାନ ଗୋଲ୍ଡି ସମସ୍ତଙ୍କ ପାଇଁ ବି ଇଜି ହେଲା ଖାଇବା ପାଇଁ। ତ ଆମକୁ ବି ଭଲ ଲାଗିଲା। ତ ନେକ୍ସଟ ବି ଇଏ ସେଇ ମାଛ ଆଣିବେ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଫୋନ୍ ଆସିଗଲା ଫ୍ଲିପକାର୍ଟ ବାଲାର, ତ ମୁଁ ଏଠି ଯାଉଛି ଆଣିବା ପାଇଁ ତଳକୁ। ତ ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ଜିନିଷ, ଅଫର୍ରେ ଥିଲା, ଯେଉଁଟାକି ମାର୍କେଟରୁ କିଣିଥିଲେ ଅଧିକା ପଡ଼ିଯାଇଥାନ୍ତା। ତ ସେଥିପାଇଁ ମୁଁ ଏଇଟା ଅନଲାଇନ୍ ମଗେଇଥିଲି ଆଉ ମୋର କ୍ୟାସ୍ ଅନ୍ ଡେଲିଭରି ବି ଫ୍ରି ଥିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଏଠି ବଡ଼ି ଲୋସନ୍ ମଗେଇ ଦେଇଥିଲି। ଏଇଟା ଆକ୍ଚୁଆଲି ମାନେ 400 ml ଥିଲା, 400 mlକୁ 300 କେତେ ଲେଖା ହେଇଛି, କିନ୍ତୁ ମୋତେ ଏଇଟା 180 ପଡ଼ିଗଲା, ଯେଉଁଟାକି ଟିକେ ଶସ୍ତା ପଡ଼ିଲା। ତ ଏଇଟା ମୁଁ ଅନଲାଇନ୍ ମଗେଇ ଦେଇଥିଲି, କାରଣ ବଡ଼ି ଲୋସନ୍ ଆମର ସରିଯାଇଥିଲା। ଇଏ ବି ଆଉ ମାନେ ଏମିତି ଲୋକାଲ୍ ମାର୍କେଟରୁ ଆଣିବାକୁ ଜମା ବି ମଗୁନାହାନ୍ତି। କହୁଛନ୍ତି ଯାହା ବି ମଗେଇବାର ଅଛି ଏକାଥରେ ଅନଲାଇନ୍ ମଗେଇଦେଲେ ସେଇଟା ଆମକୁ ଶସ୍ତା ବି ପଡ଼ିବ, ତା ସହିତ ଗୋଟେ ଦୁଇଟା ଜିନିଷ ବି ଫ୍ରି ପଳେଇ ଆସୁଛି। ତ ଇଏ ମୋତେ ମନା କରିଥିଲେ, କିନ୍ତୁ ଏଇଟା ତ ମୁଁ ଅନଲାଇନ୍ ମଗେଇଦେଲି, କିନ୍ତୁ ଏବେ ଗୋଟେ ଇଜି ଆଣିବାର ଅଛି, ଯେଉଁଟାକି ମୁଁ କହୁଛି ମାର୍କେଟରୁ ଆଣବାରେ, କିନ୍ତୁ ସେ କହୁଛନ୍ତି ନାଇଁ, ଅନଲାଇନ୍ ମଗେଇବା। କିନ୍ତୁ ଇଜିଟା ବଡ଼ ସାଇଜ୍ ପୁରା ଅନଲାଇନ୍ ମିଳୁଛି, ଏବେ ଅଫର୍ରେ କିଛି ନାହିଁ। ଗୋଲ୍ଡିର ଡ୍ୟାନ୍ସ ପ୍ରାକ୍ଟିସ୍ ସରିଗଲାଣି, ଆଜି ଲେଟ୍ରେ ଯାଇଛି। ଗୋଲ୍ଡିର ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା, ତ ସେ ଯାଇଛି, ଅଧଘଣ୍ଟା ପରେ ପୁଣି ଆସିଗଲା, ମାନେ ଲେଟ୍ରେ ଆଜି ଯାଇଥିଲା, ତା ବାପା ଲେଟ୍ କରିଦେଲେ ଛାଡ଼ିବା ପାଇଁ। ଇଏ ବୁଲି ବୁଲି ଆସିଛି, ତାର ପରୀକ୍ଷା ପଢ଼ା ନାହିଁ, ବୁଲି ବୁଲି ଆସିଛି। ପରୀକ୍ଷା ପୁଣି 5 ତାରିଖରୁ, ମାନେ ଗୋଟେ ପରୀକ୍ଷା ଏବେ ସରିଛି, ପୁଣି 5 ତାରିଖରୁ ପରୀକ୍ଷା ଷ୍ଟାର୍ଟ। ଖାଇକି ଉଠିକି ପଇଲେ ଗୋଲି ଟିକେ ନାଚିଲୁ, ଟିକେ ନାଚିଲୁ। କ'ଣ ନାଚ ଶିଖା ହଉଛି?
ହଁ, ଖାଲି ଏ କଣରେ ପଶ, ଖାଲି ଏ କଣରେ ପଶ, ଜାଣିଲୁ? ଆଉ ଗୋଟେ ଏଇଠି ଦେଖନ୍ତୁ, ନଖ କାଟୁଛି କୋଉଠି? ତୋତେ କହିଥିଲି ବାହାରେ ନଖ କାଟିବୁ ବୋଲି। ଚୋର। ତ ଫ୍ରେଣ୍ଡସ୍, ରେହାନ ଫେସିଆଲ୍ କରୁଛି। ମୁଁ ତାର ଚୁପକି ଭିଡ଼ିଓ ଗୋଲ୍ଡି କରିଦେଇଛି। ରଖିବ କି ନ ରଖିବ, କାଟିଦେବ କି କ'ଣ ହେବ ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଫେସିଆଲ୍ କିଟ୍ ରଖିଛି। ମୁଁ ମଝିରେ ମଝିରେ ଫେସିଆଲ୍ ମୁଁ ଘରେ କରେ, ମୁଁ ପାର୍ଲରରେ ପ୍ରାୟ କରେନି। ତ ରେହାନ ଏବେ ଲଗାଉଛି, ମାନେ ପ୍ରତି ମାସରେ ତାକୁ ଫେସିଆଲ୍ କରିବାକୁ, ଯେଉଁଟାକି ମୁଁ ଟିକେ ଟିକେ ସୁଟିଂ କରିଥିଲି, ସେ ପରେ ମୋବାଇଲ୍ ଦେଖିକି ତାକୁ କାଟିଦେଲା। ଆଉ ଫେସିଆଲ୍ ତାର ମୁଁ କରିଦେଇଥିଲି ପୁରା। ସେ ଏବେ ମାନେ ତାକୁ ଗୋଟେ ମଜା ଲାଗିଗଲାଣି ମାଲିସ ହେବାକୁ, ଆଉ ମଝିରେ ମଝିରେ କହୁଛି ମୋତେ ବି ଫେସିଆଲ୍ କରା। ତ ମୁଁ ତାକୁ 3ରୁ 4 ଥର କରିସାରିଲିଣି। ତ ଏବେ କିନ୍ତୁ ଆଜିର ମୁଁ ଟିକେ ସୁଟ୍ କରିଦେଇଥିଲି ଆପଣମାନଙ୍କୁ ଦେଖିବାକୁ, କିନ୍ତୁ ତାକୁ କାଟି ଦେଇଛି। ତ ଫ୍ରେଣ୍ଡସ୍, ଆଜି ୟା ସହିତ ବ୍ଲଗ୍ ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।